ନମସ୍କାର। ଆଜି ଆସନ୍ତୁ ଗୋଟିଏ ସାଧାରଣ ଜ୍ଞାନ ବିଷୟରେ ଜାଣିବା। ଆଜିକାଲି ତ ପୃଥିବୀ ଗୋଟିଏ ଗ୍ରାମରେ ପରିଣତ ହୋଇଗଲାଣି। ଆମେ ଅର୍ଥକୁ ଗୋଟେ ଗ୍ଲୋବାଲ୍ ଭିଲେଜ୍ ବୋଲି କହୁଛୁ। ସେ ଗ୍ଲୋବାଲ୍ ଭିଲେଜ୍ ଯେଉଁ ପରିଣତ ହୋଇଗଲାଣି, ସେଥିରେ ଚଲେଇବା ପାଇଁ କିଛି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ସ ଅଛି। ବହୁତ ଇମ୍ପୋର୍ଟାଣ୍ଟ ବଛା ବଛା ମୁଁ 10ଟି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ର ନାଁ ଆଉ ତା'ର ହେଡ଼କ୍ୱାର୍ଟର କେଉଁଠି ଅଛି ସେଇଟା ବାଛି ଆପଣମାନଙ୍କ ପାଇଁ ଆଣିଛି। ପ୍ରଥମଟି ହେଲା ୱାର୍ଲଡ଼ ଟ୍ରେଡ଼୍ ଅର୍ଗାନାଇଜେସନ୍, ଯାହାକୁ ଜେନେଭା ଆଉ ଜେନେଭାରେ ତା'ର ହେଡ଼କ୍ୱାର୍ଟର ଅଛି। ୱାର୍ଲଡ଼ ଟ୍ରେଡ଼୍ ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟର ଜେନେଭାରେ ଅଛି। ଜେନେଭା କେଉଁଠି ଅଛି? ସୁଇଜରଲ୍ୟାଣ୍ଡରେ ଅଛି। ସେକେଣ୍ଡରେ ଆମେ ପଢ଼ିବା ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ, ଯାହାକୁ ଆମେ ସର୍ଟକଟ୍ରେ AIIB ବୋଲି ମଧ୍ୟ କହିଥାଉ। ସେହିପରି ୱାର୍ଲଡ଼ ଟ୍ରେଡ଼୍ ଅର୍ଗାନାଇଜେସନକୁ ସର୍ଟକଟ୍ରେ WTO ବୋଲି ମଧ୍ୟ କୁହାଯାଇଥାଏ। ତ AIIBର ହେଡ଼କ୍ୱାର୍ଟର ବେଜିଂ, ଚାଇନାରେ ଅଛି। ୱାର୍ଲଡ଼ ବ୍ୟାଙ୍କ, ଯାହାକୁ ଆମେ ସର୍ଟକଟ୍ରେ WB ବୋଲି ମଧ୍ୟ କହିପାରିବା, ୱାସିଂଟନ୍ ଡିସିରେ ଅଛି, USAରେ ତା'ର ହେଡ଼କ୍ୱାର୍ଟର ଅଛି। ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ IMF ର ହେଡ଼କ୍ୱାର୍ଟର ମଧ୍ୟ ୱାସିଂଟନ୍ DC, USAରେ ଅଛି। ସଂଘାଇ କୋଅପରେସନ୍ ଅର୍ଗାନାଇଜେସନ୍, ଯାହାର ସର୍ଟ ଫର୍ମ ହେଉଛି SCO, ଏଇଟା ମଧ୍ୟ ବେଜିଂ, ଚାଇନାରେ ଅଛି। South Asian Association for Regional Cooperation, ଯାହାକୁ ଆମେ ସର୍ଟକଟ୍ରେ କହିଥାଉ ସାର୍କ, SAARC, ସାର୍କର ହେଡ଼କ୍ୱାର୍ଟର ଅଛି କାଠମାଣ୍ଡୁ, ନେପାଳରେ। Association of South East Asian Nations, ଯାହାକୁ କୁହାଯାଏ ଆସିଆନ୍। ଦେଖନ୍ତୁ, ଏଇଠି ଟିକେ ଏପଟ ସେପଟ ହେଇଯାଇଛି। ଏଇଟା ପ୍ଲେସ୍ର ନାଁ ହେଉଛି ଜକାର୍ତ୍ତା ଆଉ କଣ୍ଟ୍ରିର ନାଁ ହେଉଛି ଇଣ୍ଡୋନେସିଆ। ତ ଇଣ୍ଡୋନେସିଆର ଜକାର୍ତ୍ତାରେ ତାର ହେଡ଼କ୍ୱାର୍ଟର ଅଛି। ଟିକେ ଟାଇପିଂ ମିଷ୍ଟେକ୍ ହୋଇଯାଇଛି, sorry for the mistake. International Labour Organization, ଯାହାକୁ କୁହାଯାଏ ILO, ILOର ମଧ୍ୟ ହେଡ଼କ୍ୱାର୍ଟର ଅଛି ଜେନେଭା, ସୁଇଜରଲ୍ୟାଣ୍ଡରେ। ଆଉ ଗୋଟେ ଅଛି ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ, ଯାହାର ହେଡ଼କ୍ୱାର୍ଟର ଆମ ଇଣ୍ଡିଆରେ ଅଛି, ଇଣ୍ଡିଆର ଗୁରୁଗ୍ରାମରେ ଅଛି ISA, International Solar Alliance. ଆଉ ଆମର ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକୁ ଆମେ ଓଡ଼ିଆରେ ବି ଜାତିସଂଘ ବୋଲି କହୁ, UN, UNର ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କ, USAରେ। ମାନେ ବିଶ୍ୱଯୁଦ୍ଧ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେଉଁ ଗୋଟେ ନୂତନ ସଂସ୍ଥା ଆସିଥିଲା UN, United nation's, ତାର ହେଡ଼କ୍ୱାର୍ଟର ଅଛି ନ୍ୟୁୟର୍କରେ। ଏଇଟା ଗୋଟେ ସାଧାରଣ ଜ୍ଞାନ, ଯାହାକି ସବୁ ବୟସର ଶିକ୍ଷାର୍ଥୀମାନଙ୍କ ପାଇଁ ବା ବ୍ୟକ୍ତିତ୍ୱ ହିସାବରେ ମଧ୍ୟ ଜାଣିବାଟା ଜରୁରୀ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ସାହାଯ୍ୟରେ ଆସିବ ଆଉ ଆପଣ ଜ୍ଞାନର ସୀମା ବୃଦ୍ଧି କରିଥିବ। ଧନ୍ୟବାଦ।